ରାଇରଂଗପୁର ପିସିଏମ୍ କଲ୍ୟାଣମଣ୍ଡପ ପରିସରରେ ସାହିତ୍ୟ ପତ୍ରିକା ମାଳିନୀ ଉନ୍ମୋଚିତ। ରାଇରଙ୍ଗପୁରସ୍ଥ ସ୍ଥାନୀୟ ପିସିଏମ୍ କଲ୍ୟାଣମଣ୍ଡପ ପରିସରରେ ଏକ ଭିନ୍ନ ଧରଣର ତ୍ରୟମାସିକ ସାହିତ୍ୟ ପତ୍ରିକା ମାଳିନୀ ସଭାପତି ଏବଂ ସମ୍ପାଦକ ରାଧେଶ୍ୟାମ ପାତ୍ରଙ୍କ ଦ୍ୱାରା ଶୁଭ ଉନ୍ମୋଚିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ରସାନନ୍ଦ ଲେଙ୍କା, ଡକ୍ଟର ସ୍ୱୟଂବରମ ସିଂ, ପୂର୍ବତନ ଅଧ୍ୟକ୍ଷ ଗୋରୁମହିଷାଣୀ ଆଇରନ୍ କଲେଜ ଡକ୍ଟର ଦିଗମ୍ବର ଗିରି, ପୂର୍ବତନ ଅଧ୍ୟକ୍ଷ ହିମାଂଶୁ ଶେଖର ପଟ୍ଟନାୟକ ଏବଂ ଦୈନିକ ଖବରକାଗଜ ସମାଜ ସାମ୍ବାଦିକ ରବୀନ୍ଦ୍ର କୁମାର ପଟ୍ଟନାୟକ ଉପସ୍ଥିତ ହୋଇ ଅନନ୍ୟ ପତ୍ରିକା ମାଳିନୀର ଭୂୟସୀ ପ୍ରଶଂସା କରିବା ସହିତ ସମସ୍ତେ ନିଜ ନିଜର ସୁଚିନ୍ତିତ ବକ୍ତବ୍ୟ ପ୍ରଦାନ କରିଥିଲେ। ସଭାର ସମ୍ପାଦକ ତଥା ସଭାପତି ରାଧେଶ୍ୟାମ ପାତ୍ର କହିଥିଲେ ଯେ ମାଳିନୀର ରଖିବାର ଉଦ୍ଦେଶ୍ୟ ଯାହା ଭିନ୍ନ ଧରଣର ସାହିତ୍ୟ ପତ୍ରିକା, ଯେଉଁଠି ଗପ, ପ୍ରବନ୍ଧ, କବିତା ଏବଂ ନାଟକ ରହିଛି, ଯାହା ଅନ୍ୟ ସାହିତ୍ୟ ପତ୍ରିକାଠାରୁ ନିଆରା। ପାଠକ ଏହାକୁ ପଢ଼ିଲେ ଜାଣିପାରିବେ ଏହାର ନିଜସ୍ୱ ସ୍ୱତନ୍ତ୍ରତା ରହିଛି। ଉକ୍ତ ସଭାକୁ ପରିଚାଳନା ଶିକ୍ଷକ ରଞ୍ଜନ ନନ୍ଦ କରିଥିବା ବେଳେ ଅଧ୍ୟାପକ ବିଜୟ କୁମାର ରାମ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବିଜୟ କୁମାର ରାମ, କାଳୀପ୍ରସନ୍ନ ମହାନ୍ତି, ତିମିରଞ୍ଜନ ପଣ୍ଡା, କୌଶିକ ମହାନ୍ତି ଏବଂ କିଶୋରଜକ ସଂଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେହିପରି ନିମନ୍ତ୍ରିତ ଅତିଥି ଭାବେ ପ୍ରଦୀପ୍ତ ମହାନ୍ତି, ଦିଲ୍ଲୀପ ମହାନ୍ତି, ମକରଧ୍ୱଜ ସାମଲ ତଥା ବହୁ ସାହିତ୍ୟ ପ୍ରେମୀ, କଲେଜ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଥିଲେ। Bureau report, the Odisha Post.